2 ଦିନିଆ ସାପ୍ତାହାନ୍ତ ସଟ୍ଡାଉନ୍ ପରେ ଆଜି ନୟାଗଡ଼ର ପରିବା ମାର୍କେଟରେ ଅପର୍ଯ୍ୟାପ୍ତ ଭିଡ଼ ପରିଲକ୍ଷିତ ହୋଇଥିଲା। ସାଧାରଣ ଜନତାଙ୍କ ଏଭଳି ମାନସିକତା ଥିଲା, ସତେ ଯେମିତି ଆଉ 6 ମାସ ଯାଏ ହାଟ ବଜାର ଖୋଲିବ ନାହିଁ। ସାଧାରଣ ଜନତା ବଜାରକୁ ଆସି କୋଭିଡ କଟକଣାକୁ ଫୁ କରିଥିଲେ। ନା ଥିଲା କାହା ମୁହଁରେ ମାସ୍କ, ନା କିଏ ମାନୁଥିଲା କରୋନା କଟକଣା। ସମସ୍ତେ ନିୟମକୁ ବେଖାତିର କରି ବୁଲିବାରେ ଥିଲେ ବ୍ୟସ୍ତ। ଏନେଇ ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ, ପୋଲିସ ବିଭାଗ, ମ୍ୟୁନିସିପାଲିଟିର ମଧ୍ୟ କଡ଼ାକଡ଼ି ଦାୟିତ୍ୱ ନେଇ ଦିନରାତି ଏକାଠି କରି ପରିଶ୍ରମ କରୁଥିଲେ ମଧ୍ୟ ଲୋକମାନେ ନିୟମ ନ ମାନିଲେ ନୟାଗଡ଼ରେ ଦିନକୁ ଦିନ ସଂକ୍ରମଣ ବଢ଼ିବା ଆଶଙ୍କାକୁ ଏଡ଼ାଇ ନ ଦିଆଯାଇପାରେ। ଏନେଇ ନୟାଗଡ଼ର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାମକୃଷ୍ଣ ରଥ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ତ ପ୍ରୋଭର୍ବ ଅଛି, ଅତି ପଣ୍ଡିତରେ ବାଇ। ସରକାର ତାଙ୍କର ଯାହା କାମ କରିବା କଥା କରୁଛନ୍ତି, ଆମେ ଆଖିରେ ଦେଖୁଛୁ। ପୋଲିସ ପ୍ରଶାସନ କୋଭିଡ଼ ପାଇଁ ରାତି ଦିନ ଶୋଉନାହାନ୍ତି, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଦିନ ରାତି ଶୋଉନାହାନ୍ତି, ଜିଲ୍ଲା ପ୍ରଶାସନ କଠୋର ପରିଶ୍ରମ କରୁଛନ୍ତି। ଯଦି ଆମେ ସାଧାରଣ ଜନତା ନ ମାନିବା, ସେଠି ଉତ୍ତର କ'ଣ ଦେବା? 7 ଦିନ ଲକଡାଉନ୍ ଥିଲା, ସଟ୍ଡାଉନ୍ ଥିଲା ଶନି ରବି। ଆଜି ସୋମବାର କ'ଣ ସବୁଗୁଡ଼ାକ କିଣିକି ନେଇକି ଘରେ ଖାଇକି ସବୁଦିନ ବଞ୍ଚିଯିବା? ଲୋକ ବର୍ତ୍ତମାନ ବୁଝିବାକୁ କିଛି ରାଜି ନୁହେଁ। ଲୋକଙ୍କର ଗୋଟେ ମାନସିକତାରେ ପଶିଛି, ପ୍ରତି ମୁହୂର୍ତ୍ତରେ ସରକାରଙ୍କୁ ଦୋଷ ଦେଇଦେବା, ନିଜେ ମୁକୁଳିଯିବା। କିନ୍ତୁ ଯେତେବେଳେ ପ୍ରାଣଟା ଯିବ, ସେତେବେଳେ କେଉଁ ସରକାର, କେଉଁ ପୋଲିସ, କେଉଁ ସ୍ୱାସ୍ଥ୍ୟ ବିଭାଗ ପିଠିରେ ପଡ଼ିବ? କାହିଁକି ସେମାନେ କୋଭିଡ଼ ପାଇଁ ଯାହା ମାର୍ଗଦର୍ଶିକା ଆସିଛି, ସେ ପୋଲିସ ବିଭାଗ ହଉ, ସ୍ୱାସ୍ଥ୍ୟ ବିଭାଗ ହଉ, ଜିଲ୍ଲା ପ୍ରଶାସନ ହଉ, ଦିନ ରାତି ଲୋକଙ୍କୁ ସଚେତନ କରୁଛନ୍ତି, ଡ୍ୟୁଟି କରୁଛନ୍ତି। ଏଇଟା ଆମେ ଆଖିରେ ଦେଖୁଛୁ, ଜ୍ୱଳନ୍ତ ଉଦାହରଣ। କିନ୍ତୁ ଏ ଅମାନିଆ ମଣିଷକୁ ଲଗାମ ଯଦି ମଣିଷ ନିଜେ ନଦେଲା, ତାହେଲେ ପାଇଁ ଆଉ ବାଟ ଆଜ୍ଞା କିଛି ନାହିଁ।
ନୟାଗଡ଼ରୁ କାହ୍ନୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।